ହାଟପଦାରେ ଡ଼ଃ ବି.ଆର୍. ବାବାସାହେବ ଆମ୍ବେଦକରଙ୍କ ମୂର୍ତ୍ତି ଉନ୍ମୋଚନ କଲେ କଂଗ୍ରେସ ବିଧାୟକ ଦଳ ନେତା। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବଡ଼ ହାଟପଦା ଅଞ୍ଚଳର କୁନ୍ଦୁଲି ହାଟପଦା ଦେଓମାଳି ଛକରେ ନୂତନ ଭାବେ ଡ଼ଃ ବି.ଆର୍. ବାବାସାହେବ ଆମ୍ବେଦକରଙ୍କ ମୂର୍ତ୍ତି ଉନ୍ମୋଚନ ଅନୁଷ୍ଠାନ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୂର୍ତ୍ତି ଉନ୍ମୋଚନ କରିଥିଲେ। ଏଥିରେ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ପ୍ରାର୍ଥୀ ବିଏସ୍ପିର ମୁରଲୀଧର ଖୁଣ୍ଟା, ଜିଲ୍ଲା ପରିଷଦ ସଦସ୍ୟ ଟିକାଏ ଗେମେଲ ସହ ପ୍ରମୁଖ ବୃଦ୍ଧି ଏବଂ ହଜାର ହଜାର ଆମ୍ବେଦକର ପ୍ରେମୀ ଏହି ଅବସରରେ ଯୋଗ ଦେଇଥିଲେ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କୋରାପୁଟରୁ ରୂପ ଖୁରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବହୁତ ଧନ୍ୟବାଦ ଯେ ଏଠି ଯେଉଁମାନେ ଆମ୍ବେଦକର ସୋସାଇଟି କରିଛନ୍ତି, ପ୍ରତିମୂର୍ତ୍ତି ସ୍ଥାପନ କରୁଥିବା ସମସ୍ତ ବ୍ୟକ୍ତି, ବାବା ସାହେବର ଆମ୍ବେଦକରର ଆଜି ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଲା। ଇଏ ଓଡ଼ିଶାର ସର୍ବବୃହତ ହାଟ କୁନ୍ଦୁଲି ହାଟପଦା ଆଜି ଆମେ ସମସ୍ତଙ୍କୁ ଆନନ୍ଦ ଦେଇଛି। ମୋ ସ୍ଥାନୀୟ ବିଧାୟକ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି। ବାବା ସାହେବ ଆମ୍ବେଦକର ହେଉଛନ୍ତି ସମ୍ବିଧାନର ପ୍ରଣେତା। 1950 ମସିହା ଜାନୁଆରୀ 26 ତାରିଖରେ ଲିଖିତ ସମ୍ବିଧାନ ଭାରତ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ବକ୍ତବ୍ୟ ରଖିଥିଲେ ଯେ ଯେଉଁମାନେ ଦଳିତ ଅଛନ୍ତି, ଆଦିବାସୀ ଅଛନ୍ତି, ଓବିସି ଅଛନ୍ତି, ସମ୍ବିଧାନ ତାଙ୍କୁ ସୁରକ୍ଷା ଦେବ। ଆଜି ଏ ସମ୍ବିଧାନ ଯଦି ସୁରକ୍ଷା ଆମକୁ ନିଶ୍ଚିତ ଭାବେ ଦେଉଛି, ଇଏ ବାବା ସାହେବଙ୍କର ପରିକଳ୍ପନା। ବାବା ସାହେବ ଭାରତର ନୁହେଁ, ପୃଥିବୀର ଶ୍ରେଷ୍ଠ। ଯେ ଭାରତର ଯେଉଁ ସମ୍ବିଧାନ ତିଆରି ହେଇଛି, ପୃଥିବୀରେ ଶ୍ରେଷ୍ଠ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସବୁ ଧର୍ମ, ସବୁ ଜାତି, ସମସ୍ତ ଭାଷାଭାଷୀ, ସମସ୍ତ ବର୍ଗର ଲୋକଙ୍କର ସୁରକ୍ଷା, ତାଙ୍କର ବିକାଶ, ଏ ଦିଗରେ ଯେଉଁ ଆଜି ମହାନ ଯେଉଁ ଗ୍ରନ୍ଥ ଆମକୁ ଦେଇଛନ୍ତି, ସମ୍ବିଧାନ ଗ୍ରନ୍ଥ ଦେଇଛନ୍ତି, ତାକୁ ଆଜି ଏ ଅବସରରେ ଆମେ ମନେ ପକାଇବା ଦିନ। ଆଜି ଇଏ ଯେଉଁ ଅକ୍ଷୟ ତୃତୀୟରେ ଆଜି ଯେଉଁ ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି, ଇଏ ହାଟ, ଇଏ ଓଡ଼ିଶା, ଇଏ ମାଟି ଧନ୍ୟ ହେଲା ଯେ ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ହେଲା ପରେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ କରିବା ପାଇଁ, ଶିକ୍ଷିତ ହେବା ପାଇଁ ଆପଣମାନେ ବାବା ସାହେବ ଆମ୍ବେଦକରଙ୍କ କଥା ଶ୍ଲୋକ କହିଥିଲେ, ଆମେ ଶିକ୍ଷିତ ହେବା, ସଂଗଠିତ ହେବା, ସଂଘର୍ଷ କରିବା। ଆଜି ଆମେ ଶିକ୍ଷିତ ହେବାକୁ ପଡ଼ିବ, ଆମେ ସଂଗଠିତ ହେବାକୁ ପଡ଼ିବ, ଆଗାମୀ ଦିନରେ ଆମ ଅଧିକାର ପାଇଁ ସଂଘର୍ଷ କରିବା। ବର୍ତ୍ତମାନ ଆମେ ଯେଉଁ ଦେଓମାଳି ଛକଟାକୁ ଆମ୍ବେଦକର ଛକ ନାଁରେ ଆଜି ନାମିତ କରାଗଲା। ଆଉ ଏ ହାଟକୁ ମଧ୍ୟ ଏଠି ଯେଉଁ ଆଗାମୀ ଦିନରେ ମୋ ସ୍ଥାନୀୟ ବିଧାୟକ ହିସାବରେ ଯେଉଁ ପରିକଳ୍ପନା କରାଯାଉଛି, ଏ ବିରାଟ ବଡ଼ ହାଟ ହେବ, ବାବା ସାହେବ ଆମ୍ବେଦକର ହାଟ ହେବ, ନିଶ୍ଚୟ ତାକୁ ଆମ ଆଗାମୀ ଦିନରେ ଉଦ୍ୟମ କରାଯିବ।
ଆଜି ଗୋଟେ ପବିତ୍ର ଦିନ, ଅକ୍ଷୟ ତୃତୀୟା ଦିନ। ଆଜି ହାଟରେ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଅଳ୍ପ 6 ଦିନ ଭିତରେ ଆପଣଙ୍କ ଝାଲିଆଗୁଡ଼ାରେ ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇପାରିଛି, ପଟାଙ୍ଗୀରେ ଗୋଟେ ହେଇପାରିଛି ଏବଂ କୁନ୍ଦୁଲି ହାଟପଦାରେ ହେଇପାରିଛି। ତେଣୁ ଲୋକଙ୍କ ଭିତରେ ଗୋଟେ ସଚେତନ ଆସିଯାଇଛି। ସବୁ ଗୋଟେ ଶିକ୍ଷିତ ହେବାର ପ୍ରୟାସ କରୁଛନ୍ତି, ସଂଗ୍ରାମ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ସଂଗଠିତ କାମ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଆମ ଲୋକଙ୍କର ସଚେତନ ଆସିଛି। ଆଦିବାସୀ, ହରିଜନ ଆରମ୍ଭ କରି ଓବିସି ବର୍ଗର ଲୋକ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀକୁ ଆମେ ପାଳନ କରୁଛୁ ଏବଂ ମହାସମାରୋହ କରାଯାଇଛି ଏବଂ ଆଜି ତାର 6 ଦିନ ପରେ ଏଠି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଏ ହେଉଛି ନିଶ୍ଚିତ ଭାବରେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଶାରୀରିକ, ଆର୍ଥିକ, ମାନସିକ ସହଯୋଗ କରିଛନ୍ତି, ଆମ୍ବେଦକର ସୋସାଇଟି ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପୂର୍ବତନ ବିଧାୟକ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।